ଚୀନ ମାଟିରେ କେହି ବି ମାରିପାରିବେନି ହାତ। ଦେଶର ସାର୍ବଭୌମତ୍ୱକୁ ପବିତ୍ର ଏବଂ ଅଖଣ୍ଡ ଦର୍ଶାଇ ଚୀନ ପାର୍ଲାମେଣ୍ଟରେ ପାରିତ ହୋଇଛି ନୂଆ ଆଇନ। କୌଣସି ଦେଶ ଯଦି ଏହାକୁ ଅବଜ୍ଞା କରେ, ତେବେ ତାକୁ ଚୀନ ଉପରେ ଆକ୍ରମଣ ବୋଲି ଧରାଯିବ ବୋଲି ନୂଆ ଆଇନରେ କୁହାଯାଇଛି। ଭାରତ ସହିତ ସୀମା ବିବାଦ ଭିତରେ ଏଭଳି ଏକ ଆଇନ ଚୀନର ଉଗ୍ର ମନୋଭାବକୁ ପୁଣି ଥରେ ସ୍ପଷ୍ଟ କରିଛି। ଦେଶର ପରିସୀମା ବଢ଼ାଇବାକୁ ବିସ୍ତାରବାଦୀ ଚୀନର ନୂଆ ଫର୍ମୁଲା। ସୀମା ସୁରକ୍ଷା ନାଁରେ ନୂଆ ଆଇନ ଆଣିଛି ଜିନପିଙ୍ଗ ସରକାର। ନଜର ପକାନ୍ତୁ ଏହି ନୂଆ ଆଇନ ଉପରେ। ଏହା ଅନୁସାରେ ଚୀନର ସାର୍ବଭୌମତ୍ୱ ପବିତ୍ର ଏବଂ ଅଖଣ୍ଡ। ଚୀନ ସୀମା ସହ କେହି ବି ଖେଳିପାରିବେ ନାହିଁ। ଯଦି କେହି ବି ନୂଆ ଆଇନରେ ଥିବା ବ୍ୟବସ୍ଥାର ଅବଜ୍ଞା କରନ୍ତି, ତେବେ ତାକୁ ଚୀନ ଉପରେ ଆକ୍ରମଣ ବୋଲି ଧରାଯିବ। ପିପୁଲ୍ସ ଲିବରେସନ ଆର୍ମି PLA ଏବଂ ପିପୁଲ୍ସ ଆର୍ମଡ ପୋଲିସ ଫୋର୍ସ ସୀମାର ସୁରକ୍ଷା କରିବେ। ତେବେ ନୂଆ ଆଇନ ସତ୍ତ୍ୱେ ଚୀନର ସୀମା ପରିଚାଳନା ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ପରସ୍ପର ପ୍ରତି ସମ୍ମାନ, ଆସ୍ଥା ଏବଂ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ପଡ଼ୋଶୀ ଦେଶଙ୍କ ସହିତ ସୀମା ବିବାଦର ସମାଧାନ କରାଯିବ। ନୂଆ ଆଇନ ଅନୁସାରେ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକର ବିକାଶ ହେବ। ଏଠାରେ ଭିତ୍ତିଭୂମି ନିର୍ମାଣ ସାଙ୍ଗକୁ ନୂଆ ନୂଆ ଟାଉନସିପ୍ ସୃଷ୍ଟି କରାଯିବ। 2020 ସୁଦ୍ଧା ଚୀନ ସୀମାବର୍ତ୍ତୀ ଅଞ୍ଚଳରେ 600ରୁ ଅଧିକ ଅତ୍ୟାଧୁନିକ ଗାଁ ପ୍ରତିଷ୍ଠା କରିଥିବା ଜଣାପଡ଼ିଛି, ଯାହାକି ଭାରତ ପାଇଁ ଚିନ୍ତାର ବିଷୟ ବୋଲି କହିଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା।
नए कानून जो अभी लगाया है, ये पूरी जो बॉर्डर गार्डिंग होगी अभी ये PLA करेगी। इसका मतलब है पूरा बॉर्डर मिलिटराइज हो गया है। ये मैं समझता हूँ ये संकेत सही नहीं है, चीन के इरादे सही नहीं है और भारत को इसको बड़ा सीरियसली लेना पड़ेगा और हमारी जो तैयारी है वो भी मुझे लगता है उसी प्रकार से होनी चाहिए।
ଭାରତ ସହିତ ସୀମା ବିବାଦ କାଳରେ ଚୀନ ଏଭଳି ଏକ ଆଇନ ଆଣିବା ନୂଆଦିଲ୍ଲୀର ଚିନ୍ତା ବଢ଼ାଇବା ସ୍ୱାଭାବିକ। ଏହାଦ୍ୱାରା ଚୀନ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଥିବା କୁହାଯାଉଛି। PLA ସବୁ ପରିସ୍ଥିତିରେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବାରେ ସଫଳ ବୋଲି ଚୀନ ସାରା ବିଶ୍ୱକୁ ବାର୍ତ୍ତା ଦେବାକୁ ବି ଚାହିଁଛି। ତେବେ ସି ଜିନପିଙ୍ଗ ନେତୃତ୍ୱାଧୀନ କମ୍ୟୁନିଷ୍ଟ ଶାସକଙ୍କ ବିସ୍ତାରବାଦ ନୀତି କାହାକୁ ଅଛପା ନୁହେଁ। କୌଣସି ନା କୌଣସି ଆଳ ଦେଖାଇ ଚୀନ ନିଜ ସୀମା ବଢ଼ାଇବାକୁ ଉଦ୍ୟମ କରୁଛି। ତେଣୁ ନୂଆ ଆଇନ ଭାରତ ଏବଂ ଭୁଟାନ ଭଳି ଦେଶଙ୍କ ପ୍ରତି ବିପଦ ସୃଷ୍ଟି କରିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ ଚୀନ ଭାରତ ଏବଂ ଭୁଟାନର ଅନେକ ଅଞ୍ଚଳକୁ ନିଜର ବୋଲି ଦାବି କରୁଛି। ଆସନ୍ତା ନୂଆବର୍ଷରୁ ନୂଆ ଆଇନ ଲାଗୁ ହେବାକୁ ଯାଉଥିବା ବେଳେ ସି ଜିନପିଙ୍ଗ ପ୍ରଶାସନର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର ରହିଛି।